ଯୁଦ୍ଧ ଭିତରେ ସେୟାର ମାର୍କେଟରେ ବଡ଼ ଧରଣର କ୍ରାସ୍। ଧରାଶାୟୀ ହେଲେଣି ସେୟାର ହୋଲ୍ଡର। କିଛି ଦିଶୁନି ବାଟ, ଯୁଦ୍ଧ ସାରିଦେଲା ସବୁ। ଭୟଙ୍କର ଭାବରେ ଖସୁଛି ସେୟାର ମାର୍କେଟ। ଆଖି ମଳିମଳି କାନ୍ଦୁଛନ୍ତି ସେୟାର ମାର୍କେଟରେ ଟଙ୍କା ଲଗାଇଥିବା ଲୋକେ। ହଁ ଆଜ୍ଞା, ଏବେ ଯୁଦ୍ଧ ପ୍ରଭାବରେ ସେୟାର ବଜାରରେ ଆଜି ପୁଣି ଏକ ବଡ଼ ଧରଣର କ୍ରାସ୍। ଲୋକଙ୍କ ଆଖିରୁ ଉଡ଼ିଗଲାଣି ନିଦ, ଆଉ ଦିଶୁନି ବୁଦ୍ଧି ବାଟ। ଆଜି ମାର୍କେଟ ଖୋଲିବା ମାତ୍ରେ ମୁମ୍ବାଇ ସୂଚକାଙ୍କ ସେନ୍ସେକ୍ସ 1700 ପଏଣ୍ଟ ଖସି 72,854ରେ ପହଞ୍ଚିଥିଲା। ଇରାନ ଆମେରିକା ଯୁଦ୍ଧ ପ୍ରଭାବରେ ସେୟାର ବଜାରରେ ଆଜି ପୁଣି ଏକ ବଡ଼ ଧରଣର କ୍ରାସ୍। ଆଜି ମାର୍କେଟ ଖୋଲିବା ମାତ୍ରେ ମୁମ୍ବାଇ ସୂଚକାଙ୍କ ସେନ୍ସେକ୍ସ 1700 ପଏଣ୍ଟ ଖସି 72,854ରେ ପହଞ୍ଚିଥିଲା। ମିନିଟ୍ ମଧ୍ୟରେ ନିବେଶକ 11 ଲକ୍ଷ କୋଟି ଟଙ୍କାର କ୍ଷତି ସହିଥିଲେ। ସେହିପରି ନିଫ୍ଟିରେ 532 ପଏଣ୍ଟ ହ୍ରାସ ହୋଇଛି। ମାର୍କେଟ ଖସିବା ମାତ୍ରେ ନିଫ୍ଟି ସୂଚକାଙ୍କ 22,582କୁ ଖସିଯାଇଥିଲା। ଅନ୍ୟପଟେ ମଧ୍ୟପ୍ରାଚ୍ୟ ଯୁଦ୍ଧ ଘମାଘୋଟ ଭିତରେ ଖସିଲା ସୁନା ଦାଉ। ଲଗାତାର ତଳମୁହାଁ ହୋଇଛି ସୁନା ଦର। ଆଜି ପୁଣି 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 5,950 ଟଙ୍କା ଖସିଥିବା ବେଳେ 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା କମିଛି 5,450 ଟଙ୍କା। ଏବେ 22 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି ଦର ରହିଛି 1,28,350 ଟଙ୍କା। 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 1,40,020 ଟଙ୍କା। ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଡଲାର ମହଙ୍ଗା ହେବା କାରଣରୁ ନିବେଶକ ସୁନା ବଦଳରେ ଡଲାରରେ ନିବେଶ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।